ବଦଳିବାରେ ଲାଗିଛି ସମୀକରଣ। ରୁଷ ଓ ଚୀନ ମଧ୍ୟରେ ବଢ଼ିବାରେ ଲାଗିଛି ବନ୍ଧୁତ୍ୱ। ଭାରତର ମିତ୍ର ରାଷ୍ଟ୍ର ଭାବରେ ଜଣାଶୁଣା ରୁଷ ଏବେ ଭାରତର ପାରମ୍ପରିକ ଶତ୍ରୁ ଚୀନ ସହିତ ରୁଷର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି।
ଶୀତଳ ଯୁଦ୍ଧ ପରେ ଯଦିଓ ଆମେରିକାଠାରୁ ରୁଷ ଦୁର୍ବଳ ହୋଇଛି, ତଥାପି ସମଗ୍ର ବିଶ୍ୱରେ ଏହାର ଗୁରୁତ୍ୱ ଆଗ ଭଳି ବଜାୟ ରହିଛି। ଆଜି ମଧ୍ୟ ଯଦି ରୁଷ କୌଣସି ଦେଶକୁ ସମର୍ଥନ କରୁଛି, ତେବେ ଏହା ଉପରେ ତୀକ୍ଷ୍ଣ ନଜର ରଖୁଛି ଆମେରିକା। ସେପଟେ ସିରିଆ ସମସ୍ୟାରୁ ଜଣାପଡ଼ୁଛି ଯେ ଏବେ ମଧ୍ୟ ରୁଷ ତାର ପରାକ୍ରମ ହରାଇ ନାହିଁ। ଆମେରିକା ପ୍ରାଣପଣେ ଚାହୁଁଛି ସିରିଆ ରାଷ୍ଟ୍ରପତି ବସର ଅଲ ଅସଦକୁ ଗାଦିଚ୍ୟୁତ କରିବାକୁ, କିନ୍ତୁ ରୁଷର ସମର୍ଥନ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଉଭୟ ରୁଷ ଏବଂ ଚୀନ ଆଜି ମଧ୍ୟ ଆମେରିକାର ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ହୋଇ ରହିଛନ୍ତି। ଏମିତି ତ ରୁଷ ଭାରତର ପାରମ୍ପରିକ ମିତ୍ର ରାଷ୍ଟ୍ର ଭାବରେ ଜଣାଶୁଣା, କିନ୍ତୁ ଗତ କେଇ ବର୍ଷ ହେବ ଚୀନର ନିକଟତର ହେବାରେ ଲାଗିଛି ରୁଷ। 1962ରେ ଚୀନ ସହିତ ଭାରତର ଯୁଦ୍ଧ ହୋଇସାରିଛି, ଯେଉଁଥିରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଚୀନ ଏବଂ ଭାରତ ମଧ୍ୟରେ ଏବେ ମଧ୍ୟ ସୀମାକୁ ନେଇ ବିବାଦ ଲାଗି ରହିଛି। ଏହିଭଳି ସ୍ଥିତିରେ ରୁଷ ଏବଂ ଚୀନ ମଧ୍ୟରେ ବନ୍ଧୁତ୍ୱ ଭାରତକୁ କିଭଳି ପ୍ରଭାବିତ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଆମେରିକାର ନିକଟତର ହେବା କାରଣରୁ ରୁଷ ଏବଂ ଭାରତ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଷ୍ଟକହୋମ୍ ସ୍ଥିତ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତଥ୍ୟ କହୁଛି ଯେ 2008ରୁ 2012 ଯାଏଁ ଭାରତର ମୋଟ ଅସ୍ତ୍ରଶସ୍ତ୍ର ଆମଦାନୀର 79% ରୁଷଠାରୁ ହେଉଥିଲା। ଗତ 5 ବର୍ଷରେ ଏହା କମି 62%ରେ ଆସି ପହଞ୍ଚିଯାଇଛି। ସେପଟେ ପାକିସ୍ତାନ, ଯିଏ କିଛିଦିନ ପୂର୍ବରୁ ଆମେରିକାଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରୁଥିଲା, ସିଏ ଏବେ ରୁଷ ଏବଂ ଚୀନଠାରୁ କ୍ରୟ କରିବା ଆରମ୍ଭ କରିଛି। ଷ୍ଟକହୋମ୍ ସ୍ଥିତ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତଥ୍ୟ କହୁଛି ଯେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର କାରବାର 1 ବିଲିୟନ ଡଲାରରୁ କମି ଗତବର୍ଷ ଏହା 2.1 କୋଟି ଡଲାରରେ ପହଞ୍ଚିଯାଇଛି। ସେପଟେ ରୁଷ ଏବଂ ସାଇବେରିଆର ସମରାଭ୍ୟାସରେ ଏଥର ଚୀନ ଅଂଶଗ୍ରହଣ କରିଛି। ଏହାକୁ 1981 ପରଠାରୁ ସବୁଠାରୁ ବଡ଼ ସମରାଭ୍ୟାସ ବୋଲି କୁହାଯାଉଛି। ଦୁଇ ଦେଶର ଏହି ସମରାଭ୍ୟାସକୁ ରୁଷ ଏବଂ ଚୀନର ନୂଆ ରଣନୀତି ବୋଲି କୁହାଯାଉଛି। ଏହି ସମରାଭ୍ୟାସକୁ ଆମେରିକା ବିରୋଧରେ ଦୁଇ ଦେଶଙ୍କ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ଆଲୋଚନା ହେଉଛି ଯେ ଚୀନ ବିରୋଧରେ ଆମେରିକା ଯେଉଁ ଟ୍ରେଡ୍ ୱାର୍ ଆରମ୍ଭ କରିଛି ଏବଂ ରୁଷ ବିରୋଧରେ ଯେଉଁ କଟକଣା ଲଗାଇଛି, ଏହିଭଳି ସ୍ଥିତି ହିଁ ଏହି ଦୁଇ ଦେଶକୁ ନିକଟତର କରିବାରେ ସହାୟକ ହୋଇଛି। ଗତ 25 ବର୍ଷ ଭିତରେ ରୁଷ ଏବଂ ଚୀନର ସମ୍ପର୍କ ମଜବୁତ ହୋଇଛି। ଅବଶ୍ୟ 1960 ଏବଂ 70 ଦଶକରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଛି। ତେବେ ସୋଭିଏତ ସଂଘର ଶେଷ ସମୟରେ ଉଭୟ ରୁଷ ଏବଂ ଚୀନ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବାରେ ଲାଗେ। ବିଶ୍ୱର ବିଭିନ୍ନ ସମସ୍ୟା ସମ୍ପର୍କରେ ରୁଷ ଏବଂ ଚୀନ ଏକାଭଳି ମତ ପୋଷଣ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆମେରିକା ଆଉ ତାର ସହଯୋଗୀଙ୍କୁ ରୋକିବା ପାଇଁ ଉଭୟ ରୁଷ ଏବଂ ଚୀନ ମିଳିତ ହୋଇ ଜାତିସଂଘରେ ଅନେକ ଥର ଭିଟୋ ପ୍ରୟୋଗ ବି କରିଛନ୍ତି। ସେପଟେ ଗତ 7 ବର୍ଷ ମଧ୍ୟରେ ଚୀନ ରୁଷିଆ ମଧ୍ୟରେ ବ୍ୟାବସାୟିକ ସମ୍ପର୍କ ବେଶ୍ ବୃଦ୍ଧି ପାଇଛି। ଯଦିଓ ରୁଷ ଚୀନଠାରୁ ଖୁବ୍ କମ୍ ଆମଦାନୀ କରୁଛି, କିନ୍ତୁ ଚୀନ ରୁଷଠାରୁ ବ୍ୟାପକ ପରିମାଣରେ ଆମଦାନୀ କରିବା ଆରମ୍ଭ କରିଛି। ବିଶେଷ କରି ଚୀନ ରୁଷଠାରୁ ଯେଉଁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି, ତାହା ସେ ପୃଥିବୀର ଅନ୍ୟ କୌଣସି ଦେଶରୁ ଆମଦାନୀ କରିନଥାଏ। କୁହାଯାଉଛି ଯେ ମଧ୍ୟ ଏସିଆରେ ଏବେ ଏହି ଦୁଇ ରାଷ୍ଟ୍ର ମିଳିତ ହୋଇ କାର୍ଯ୍ୟ କରୁଛନ୍ତି। ତେବେ ରୁଷ ଏବଂ ଚୀନର ସମ୍ପର୍କ ସ୍ୱାଭାବିକ ଏବଂ ପାରମ୍ପରିକ ନୁହେଁ। ଦୁଇ ଦେଶ ମଧ୍ୟରେ ପୂର୍ବରୁ ପରସ୍ପର ପ୍ରତି ଅବିଶ୍ୱାସ ରହିଥିଲା। ଅବଶ୍ୟ 2000 ମସିହାରେ ଦୁଇ ଦେଶ ମଧ୍ୟରେ ଥିବା 4000 କିଲୋମିଟରରୁ ମଧ୍ୟ ଅଧିକ ସୀମା ବିବାଦର ସମାଧାନ ହୋଇଯାଏ। ତେବେ ଏହି ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସମ୍ପର୍କ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ପୂର୍ବରୁ ରୁଷିଆ ଭାରତକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରିଛି। ତେବେ ଆଗକୁ ରୁଷ ଏବଂ ଭାରତ ସମ୍ପର୍କ କିଭଳି ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, OTV.